ଲୋକମାନଙ୍କ ପାଖେ ଭଲ ଜିନିଷ ଦେବାକୁ ଚେଷ୍ଟା କରୁ। ପଇସା ତ ଠିକ୍ ଲୋକଙ୍କୁ ଦେଉଛନ୍ତି, ଜିନିଷଟା ଭଲ କ୍ୱାଲିଟିର କରିକି ଆମେ ଦେବାକୁ।
Hello everyone, this is Munna. ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁନ୍ନା ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନାଇବାର ରିଜନ୍ ଏଇଆ କି ଆମେ ସକାଳୁ ଗାଧେଇ ସାରିଛୁ ଏବଂ ବାହାରିଛୁ ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର। ଆମେ ମା ଦକ୍ଷିଣେଶ୍ୱର କାଳୀଙ୍କୁ ଦର୍ଶନ କରିବା କେନ୍ଦ୍ରାପଡ଼ାରେ। ସୋ ଆମେ ଯଦି ସମୟ ମିଳେ, ଆମେ ଯିବା ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। ତେବେ ଆପଣମାନେ ଯଦି ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁନ୍ନା ବ୍ଲଗ୍ସକୁ ଯାଇକି ଆପଣମାନେ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ ଆଉ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାକି ଜାଣିପାରିବେ କ'ଣ ହେଉଛି। ତେବେ ଆସନ୍ତୁ। ସକାଳୁ ସକାଳୁ ଗାଧେଇକି ଆମେ ବାହାରିଥିଲୁ କେନ୍ଦ୍ରାପଡ଼ା ଅଭିମୁଖେ ମା ଦକ୍ଷିଣେଶ୍ୱର କାଳୀଙ୍କ ଦର୍ଶନରେ। ଥଣ୍ଡା ତ ବହୁତ ଅଧିକ ଥିଲା, କିନ୍ତୁ ଆମକୁ ମାଆଙ୍କୁ ଦର୍ଶନ କରିବାର ଥିଲା। ସାଙ୍ଗମାନେ, ଆପଣମାନେ ଭିଜୁଆଲରେ ଦେଖୁଥିବା ମନ୍ଦିରଟି ହେଉଛି ପଟ୍ଟାମୁଣ୍ଡେଇ ପୋଖରିଆପଡ଼ାର ପତିତପାବନ ଜୀଉଙ୍କ ମନ୍ଦିର। ସାଙ୍ଗମାନେ, କୁହୁଡ଼ି ଆସ୍ତେ ଆସ୍ତେ ଛାଡ଼ିବାକୁ ଲାଗିଲାଣି, ସେଥିପାଇଁ ଆମେ ଲେଟ୍ କରି ବାହାରିଲୁ କେନ୍ଦ୍ରାପଡ଼ା। ଆପଣମାନେ ଦେଖିପାରୁଥିବେ, କୁହୁଡ଼ି ଛାଡ଼ି ଖରା ପଡ଼ିଲାଣି, କିନ୍ତୁ ଶୀତର ପ୍ରକୋପ ଏବେ ବି ଜାରି ରହିଛି। ଶୀତ ତ ବହୁତ ଅଧିକ ହେଉଛି, ତ ସେଥିପାଇଁ ମୁଁ ବ୍ଲୁଟୁଥ୍ ୟୁଜ୍ କରିଛି କି କାନରେ ଟିକେ ବ୍ଲୁଟୁଥ୍ ରହିଲେ ଟିକେ ଶୀତଟା କମ୍ ହେବ। ସକାଳୁ ସକାଳୁ ଗାଧୋଇଲା ପରେ ଶୀତ ତ କମ୍ ଲାଗୁଛି, କିନ୍ତୁ ଆମକୁ ମାଆଙ୍କୁ ଦର୍ଶନ କରିବାର ଅଛି ଆଉ କେନ୍ଦ୍ରାପଡ଼ା ଯିବାର ଅଛି। ସୋ ସାଙ୍ଗମାନେ, ଆପଣମାନେ ଭିଜୁଆଲରେ ଦେଖୁଥିବା ମାର୍କେଟଟି ହେଉଛି ପଟ୍ଟାମୁଣ୍ଡେଇ ମାର୍କେଟ। ଯଦି ଆପଣମାନେ ପୂର୍ବରୁ ଏଠାକୁ କେବେ ଆସିଥାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସକାଳୁ ସକାଳୁ ଟିକେ ମାର୍କେଟ ଭିଡ଼ କମ୍ ଥିଲା ଭଳି ଲାଗୁଛି, କିନ୍ତୁ ଏହା କିଛି ସମୟ ମଧ୍ୟରେ ଏତେ ମାତ୍ରାରେ ବଢ଼ିଯିବ, ଆପଣମାନେ ବିଲିଭ୍ ବି କରିପାରିବେନି। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ପଟ୍ଟାମୁଣ୍ଡେଇ ବାଇପାସ୍, ମାନେ ବସଷ୍ଟାଣ୍ଡ ନିକଟରେ। ବସ୍ ବି ଲାଗିଛି, ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ ଏବଂ ତା ସାଇଡ଼୍ରେ ଅଛି ଏକ ସୁନ୍ଦର ପାର୍କ। ତେବେ ସାଙ୍ଗମାନେ, ଆମେମାନେ ପଟ୍ଟାମୁଣ୍ଡେଇ ଛାଡ଼ି ସାରିଛନ୍ତି, କେନ୍ଦ୍ରାପଡ଼ା ଆମକୁ ଆଉ କିଛି ସମୟ ଲାଗିବ। ଏନ୍ଏଚ୍ ସାଇଡ଼୍ରେ କେତେ ସୁନ୍ଦର ଧାନ ଚାଷ ହେଇଛି, ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ତେବେ ନେକ୍ସଟ ଆମେ ଯିବା ମା ପଥରକଣିଙ୍କ ମନ୍ଦିର। ତେବେ ଆମେ ଆସି ପହଞ୍ଚି ଯାଇଛନ୍ତି ମା ପଥରକଣିଙ୍କ ମନ୍ଦିର ନିକଟରେ। ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଏଠାରେ ମାଆଙ୍କୁ ଦର୍ଶନ କରିଯାଆନ୍ତି ଆଉ ମା ଶୁଭଫଳ ପ୍ରଦାନ ବି କରନ୍ତି। ସାଙ୍ଗମାନେ, ଆମେମାନେ କେନ୍ଦ୍ରାପଡ଼ା ଗରାପୁର ଛକରେ ପହଞ୍ଚି ସେଠୁ ଲେଫ୍ଟ ସାଇଡ଼୍ ନେଇ ସାରିଛନ୍ତି। ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, ଆମେମାନେ ଗେଟ୍ ସାମ୍ନାରେ ଅଛନ୍ତି। ତେବେ ଆସନ୍ତୁ, ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିରରେ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ମନ୍ଦିରର। ସାଙ୍ଗମାନେ, ଆପଣମାନେ ଯଦି କଟକ ୟା ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତେବେ ଆପଣମାନେ କେନ୍ଦ୍ରାପଡ଼ା କ୍ରସ୍ କରି ଆସିବେ। ଗରାପୁର ଛକରୁ ରାଇଟ୍ ସାଇଡ଼୍ ନେବେ। ରାଇଟ୍ ସାଇଡ଼୍ର 500 ମିଟର ପରେ ମାଆଙ୍କ ମନ୍ଦିର ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆପଣମାନେ ଆସି ଦର୍ଶନ କରିପାରିବେ। ଆଉ ଯଦି ଆପଣମାନେ ପଟ୍ଟାମୁଣ୍ଡେଇ କିମ୍ବା ରାଜନଗର ସାଇଡ଼୍ରୁ ଆସୁଛନ୍ତି, ଗରାପୁର ଛକରୁ ଲେଫ୍ଟ ସାଇଡ଼୍ ନେବେ। ଲେଫ୍ଟ ସାଇଡ଼୍ରୁ ଆସିଲା ପରେ 500 ମିଟର ପରେ ଲେଫ୍ଟ ସାଇଡ଼୍ରେ ହିଁ ମନ୍ଦିର ପଡ଼ିବ। ତେବେ ଆସିକି ମାଆଙ୍କୁ ଦର୍ଶନ କରିପାରିବେ। ସो ଆପଣମାନେ ଭିଜୁଆଲ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ମନ୍ଦିରର। ତେବେ ମାଆଙ୍କ ମନ୍ଦିର ପାଖରେ ଦକ୍ଷିଣେଶ୍ୱର ମହାଦେବ ଏବଂ ଶନିଦେବଙ୍କର ମନ୍ଦିର ଅଛି, ତାଙ୍କୁ ବି ଆମେ ଦର୍ଶନ କରିବା। ତେବେ ଆସନ୍ତୁ। ଆପଣମାନେ ଭିଜୁଆଲରେ ଦେଖୁଥିବା ମନ୍ଦିରଟି ହେଉଛି ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ମନ୍ଦିର। ଏହା ମାଆଙ୍କ ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ଅଛି ଏବଂ ତା ଲେଫ୍ଟ ସାଇଡ଼୍କୁ ଗ୍ରହରାଜ ଶନିଦେବଙ୍କର ମନ୍ଦିର ଅଛି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ଆପଣମାନେ ଏଠାକୁ ଆସିଲେ ମା ଦକ୍ଷିଣେଶ୍ୱର କାଳୀଙ୍କ ସହ ଗ୍ରହରାଜ ଶନି ଏବଂ ଦକ୍ଷିଣେଶ୍ୱର ମହାଦେବଙ୍କୁ ବି ଦର୍ଶନ କରିପାରିବେ। ଏବେ ଆମେମାନେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିବା। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ଆଉ ଖାସ୍ କରିକି ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇପଟେ ହିଁ ଏଣ୍ଟ୍ରି କରିବେ। ଆଉ ଗୋଟେ ଦୁଃଖଦ ବିଷୟ ହେଉଛି, ମନ୍ଦିର ଭିତରର ଦୃଶ୍ୟ ଏବଂ ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରାଇ ପାରିଲି ନାହିଁ, କାରଣ ଏଠାରେ କ୍ୟାମେରା କି ମୋବାଇଲ ଆଲାଉ ହିଁ ନାହିଁ। ଆପଣମାନେ ମନ୍ଦିରର ଭିଜୁଆଲ ଦେଖିଲେ ଏବଂ ମା କାଳୀଙ୍କୁ ଆପଣମାନେ ଦର୍ଶନ କରିପାରିଲେନି। ମୁଁ ଆପଣମାନଙ୍କୁ ଆଉ ଥରେ କ୍ଷମା ମାଗୁଛି, କାହିଁକିନା ଏଠି ଭିଡ଼ିଓ ଏବଂ ଫଟୋର ସମ୍ପୂର୍ଣ୍ଣ ନିଷେଧ ଅଛି, କ୍ୟାମେରା ଆଲାଉ ହିଁ ନାହିଁ। ସୋ ଆପଣମାନଙ୍କୁ ବାହାରର ଭିଜୁଆଲ ଦେଖେଇ ପାରିଲି, ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା। ତ ଆମେ ଦର୍ଶନ କରିସାରିଛୁ ମା ଦକ୍ଷିଣେଶ୍ୱର କାଳୀଙ୍କୁ। ଆପଣମାନେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ତ ଏବେ ଆମେ ଯିବୁ ଟିକେ ଟିଫିନ୍ କରିବା ପାଇଁ, ବ୍ରେକଫାଷ୍ଟ। ସୋ ବହୁତ ଜୋରେ ଭୋକ ବି କଲାଣି। ସକାଳୁ ଉଠିକି ଗାଧେଇକି ଆମେ ଉପାସରେ ଥିଲୁ, ମାଆଙ୍କୁ ଦର୍ଶନ କଲୁ ଏବଂ ଆମେ ଏବେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ତେବେ ଆସନ୍ତୁ ଯିବା, ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ଅଛି କେନ୍ଦ୍ରାପଡ଼ାରେ ଏବଂ ଗୌରୀଶଙ୍କର ହୋଟେଲ ଯିବା, ଆସନ୍ତୁ। ଭୋକ ତ ବହୁତ ଅଧିକ ଥିଲା, ସେଥିପାଇଁ ଆମେ ବ୍ରେକଫାଷ୍ଟ କରିବା ପାଇଁ ବାହାରିଥିଲୁ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଥିବା ଗୌରୀଶଙ୍କର ହୋଟେଲ। ତେବେ ଆମେମାନେ ଅନରୋଡ଼ ଅଛୁ, ଯାଉଛୁ ଗୌରୀଶଙ୍କର ହୋଟେଲକୁ। ଗରାପୁରରୁ ବାହାରି ଆମେ ତିନିମୁହାଣୀ ଛକରେ ପହଞ୍ଚି ଯାଇଛୁ ଗୌରୀଶଙ୍କର ସୁଇଟ୍ସ ଫ୍ରଣ୍ଟରେ। ତେବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ସ ଅଛି। ସୋ ଏଣ୍ଟ୍ରିରେ ଅଛି ଭେରାଇଟି ଅଫ୍ ପେଡ଼ା ଆଣ୍ଡ ସନ୍ଦେଶ ଅଛି, ଆଉ ତା ପାଖକୁ ଅଛି ରସଗୋଲା ଅଛି, ଛେନା ଝିଲି ଅଛି ଏବଂ ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ ବି ଅଛି। ଆଉ ସ୍ନାକ୍ସ ଆଇଟମ୍ରେ ଅଛି, ଇଟଲି ଅଛି, ଦହିବରା ଅଛି, ଘୁଗୁନି ଅଛି, ଉପମା ଅଛି, ଡାଲମା ବି ଅଛି, ଆହୁରି ବହୁତ ସାରା ଆଇଟମ୍ ଅଛି। ଆପଣମାନଙ୍କୁ ଭିଜୁଆଲରେ ଦେଖେଇବି। ତେବେ ନେକ୍ସଟ ଅଛି ପୁରୀ ଅଛି, ତା ପାଖକୁ ବରା ଅଛି ଏବଂ ଆଳୁଚପ ବି ବହୁତ ସୁନ୍ଦର ଦେଖାଯାଉଛି ଆଳୁଚପ, ସିଙ୍ଗଡ଼ା ଅଛି, ତା ପାଖକୁ ଚଟଣି ବି ଅଛି, ସମ୍ବର ଅଛି। ସୋ ଆପଣମାନେ ଭିଡ଼ ଦେଖିପାରୁଥିବେ ହୋଟେଲର। ଆପଣମାନେ ତ ଦେଖିଲେ କେତେ ସାରା ଆଇଟମ୍ ଅଛି। ସୋ ମୁଁ ଅର୍ଡ଼ର କରିଥିଲି ପୁରୀ ଏବଂ ଗରମ ଗରମ ଆଳୁଚପ, ତା ସହିତ ଘୁଗୁନି। ସୋ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
80 ଟଙ୍କା ଲେଖା ଅଛି।
ବଢ଼ିଆ ଅଛି। ଆପଣମାନେ ଯେତେବେଳେ କେନ୍ଦ୍ରାପଡ଼ା ଆସୁଛନ୍ତି, ଗୌରୀଶଙ୍କର ହୋଟେଲରେ କେବେ ଆସି ଟିଫିନ୍ କରନ୍ତୁ, ଆପଣମାନେ ଜାଣିବେ ଟେଷ୍ଟ କ'ଣ।
ସାଙ୍ଗମାନେ, ମୁଁ ବି ଗୌରୀଶଙ୍କର ହୋଟେଲରେ ଖାଇଲି, ମନ ଶାନ୍ତି, ପେଟ ବି ଶାନ୍ତି। ଆଉ ଆମ ସହିତ ଓନର୍ ଅଛନ୍ତି, ତାଙ୍କ ସହ ସିଧାସଳଖ ଆମେ କଥା ହେବା, ପଚାରି ବୁଝିବା କେବେଠୁ ଅଛି, ଏହାର କ'ଣ ସବୁ ଆଇଟମ୍ ରୁହେ ଏଠି।
ଏ ଦୋକାନଟି ଆମର ହେଇଗଲାଣି 22-25 ବର୍ଷ ହେବ। ଦୋକାନଟା ଅଛି କେନ୍ଦ୍ରାପଡ଼ା ତିନିମୁହାଣି ଛକରେ ଦୋକାନଟି ଆମର। ଆଉ ଏ ଦୋକାନ ସବୁ ପ୍ରକାର ଜିନିଷ ମିଳେ ଏଠି। ରସାବଳୀ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ ଏଠି ମିଳେ। ଆଉ ମିଠା, ସବୁ ପ୍ରକାର ମିଠା ପନିର ଆରମ୍ଭ କରି ସବୁ ଜିନିଷ ଏଠି ମିଳେ। ଆଉ ଆମେ ଲୋକମାନଙ୍କ ପାଇଁ ତ ଭଲ ଜିନିଷ ଦେବାକୁ ଚେଷ୍ଟା କରୁ। ପଇସା ତ ଠିକ୍ ଲୋକଙ୍କୁ ଦେଉଛନ୍ତି, ଏ ଜିନିଷଟା ଭଲ କ୍ୱାଲିଟିର କରିକି ଆମେ ଦେବାକୁ ଚେଷ୍ଟା କରୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଆସିଲୁ, ଖାଇଲୁ, ବହୁତ ଟେଷ୍ଟ ଥିଲା ଖାଦ୍ୟ। ଆଉ ଆମ ସାଙ୍ଗମାନେ ଯେଉଁଠୁ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି, ଏବେ ତ ଡିସେମ୍ବର ଆସିଲା, ପିକନିକ୍ ଟାଇମ୍ ଆସିଲା, ଆପଣମାନେ ଏଇପଟେ ଦେଇକି ଭିତରକନିକା କିମ୍ବା ପେଣ୍ଠ ବି ଯିବେ ଆପଣ ଏଇପଟେ ଦେଇକି। ତ କେନ୍ଦ୍ରାପଡ଼ାରେ ଆପଣ ରୁହନ୍ତୁ ତିନିମୁହାଣି ଛକରେ ଏବଂ ରହିକି ଏଠି ବ୍ରେକଫାଷ୍ଟ କରନ୍ତୁ। ଆପଣଙ୍କର ବି ମନ ଶାନ୍ତି ହେବ, ପେଟ ବି ଶାନ୍ତି ହେବ। ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ମୋତେ ସପୋର୍ଟ କରିଛନ୍ତି, ବହୁତ ସାରା କମେଣ୍ଟସ୍ ବି କରିଛନ୍ତି। ମୋତେ ପଢ଼ିକି ବହୁତ ଖୁସି ଲାଗିଲା। ଆଉ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିନି, ସେମାନେ ଚ୍ୟାନେଲକୁ ଯାଆନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆପଣମାନଙ୍କୁ କହିଥିଲି କି ବଳଦେବଜୀଙ୍କ ଦର୍ଶନ କରିବି, ଦୁର୍ଭାଗ୍ୟବଶତଃ ମୁଁ ସେଠିକି ଯାଇପାରିଲି ନାହିଁ ଏବଂ ସମୟ ହେଲା ନାହିଁ, ମୁଁ କରିପାରିଲି ନାହିଁ। ମୁଁ ସ୍ୱତନ୍ତ୍ର ବଳଦେବଜୀଙ୍କ ଉପରେ ଏକ ବ୍ଲଗ୍ ବନେଇବି, ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ଆଜିର ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତା ପୂର୍ବରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଖୁସିରେ ଥିବେ ଏବଂ ଶାନ୍ତିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥକୁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।